ଯେତେବେଳେ ବାହା କରିଥିଲି ହଇରାଣ।
ବାବା, ହଇରାଣ କରିବିନି। ମତେ ଗୋଟେ କଥା କହୁଛ, ପୁଣି ଆଉ ଗୋଟେ କଥା କହୁଛ।
ନାଇଁ, ତୋର ମୁଁ ମରିଗଲେ ତତେ ସିନା ତୁ ଭାବୁଥିବୁ ମୁଁ ଟଙ୍କା ମୁଁ କେବେ କାହାକୁ ଦେଇନି। ମୁଁ କହିଛି ମାନେ ତତେ ବରାବର ତତେ କହି କରିକି ତୋର ମୁଁ
ମତେ ହାର ଦରକାର। ତମେ କେତେରେ ହାର ଦଉଛ ଦିଅ, କିନ୍ତୁ ମତେ ହାର ଦରକାର।
ସକାଳୁ ବୋହୁ ଗେଲ ହେଉଛି ପୁରା। ଶାଶୁ ଶ୍ୱଶୁର ମିଶିକି ଗେଲ କରୁଛନ୍ତି। ମୁଁ ଫାଷ୍ଟ ଗେଲ କରିକି ଗଲି।
ତାପରେ ମୁଁ ଆଇଲି, ମୁଁ ଆଗ।
ଫାଷ୍ଟ ଲିପା ଗେଲ କଲା, ତାପରେ ମୁଁ।
କରିକି ସେଠି ଶୋଇଛି ବା। ମୋ ଝିଅ ତ ବାବା ଏଠି ଶୋଇଥିଲା, ଲଢ଼ିକି ସେଠି ଶୋଇଛି।
ଏମିତି ସକାଳୁ ଉଠିଲେ ମାନେ ଗେଲ ହବୁଲୋ ଝିଅ ସବୁଦିନ। ଶାଶୁ ହୁଏ ବା ଆମେ ଗେଲ ହଉଛୁ ଆଉ।
ହଁ, ଫୁଲ ରଖିଦେଲୁ।
ସବୁଦିନ ଘଷି ହେଲେ ଯେ ତତେ ମତେ ସମତିକି। ହେବୁ ଆଉ।
ବାଇଆଣୀ ଆଉ କେହି ନାହିଁ, ଗୋଟିଏ ମୋର। ପାର୍ଲର ବାଲାକୁ କହିଛୁ?
ହଁ, ଭାରି ଶୋଇବ।
ଦିନ ସାରା ଖାଲି ଫୋନ କରିବ। ହଁ ବା।
ଏବେ ଆଉ କାହାକୁ ଫୋନ କରିବୁ? ଆଇଲୁ ଏରେ ଟିକେ ତୋର।
ନେଲୁ ଦିଦି, ପାର୍ଲର ବାଲାକୁ କହିଛୁ ସେ ଭୁବନେଶ୍ୱରରୁ।
ବାହାଘରରେ ଭଲ ପା, ବହୁତ କମ ଲୋକଙ୍କ ବାହାଘରରେ ବର୍ଷା ହୁଏ ନା।
ଆଗରେ ବସିକି ପୁରା।
ପୁରା ସାମ୍ନାରେ, ଫ୍ରଣ୍ଟ ଟୁ ଫ୍ରଣ୍ଟ ପୁରା।
କୋଉ ଠାକୁରାଣୀ ଦିଦି ଭାଇ କଣ?
କଣ ଝିଅ, କୋଉ ଠାକୁରାଣୀ କିଲୋ? ରାମଚଣ୍ଡୀ ବାୟାଣୀ। ଏ ଶୋଇକି ଶାଶୁ କୋଳରେ ସବୁଦିନ ସକାଳୁ ଗେଲ ହବ। ନୟନ ବେଲି ଦୁଲ୍ହନ। ଓଲ୍ଡ ମଡେଲ ବର, ନୟନ ବେଲି ଦୁଲ୍ହନକୁ ଓଲ୍ଡ ମଡେଲ ବର। ଏ ବୋଲି କି ମୁହଁ ଭାଇଟା। କାହ୍ନୁ ଶୋଇଛି, କାହ୍ନୁ। ଗେଲ କରିବୁ କର। ବୋହୁ ପିଲା ଆଣିକି ଥୋଇ ଦେଇଛି ପରା ଘରେ, ଆଣିକି ଥୋଇ। ବୋହୁ ପିଲା ଥୋଇ ଆକୁ ଗୋଟେ ଟେକ୍ସନାରୀ ବାଲାକୁ ବାହାଘର ଦେଲେ ଭଲ ହେଇଥାନ୍ତା। ଖାଲି ଟେକ୍ସନାରୀ ଜିନିଷ ଦେଖିବ ବୋଲି ସେ ଯାହା ହଉଥିଲା ବୋପା ବେକାର। ଏଟା ଗୋଟେ ସରପଞ୍ଚ ଜୁଆଇଁ ଗଲୁ ଆମେ। ପୁରା ଟେକ୍ସନାରୀ, ବଡ଼ ଟେକ୍ସନାରୀ ଦୋକାନ ଦେଇଥାନ୍ତା, ମୁଁ ଖାଲି ଲଗେଇ ପିନ୍ଧିବି। ଏ ଖାଲି ସେ କାନର ବେକର ହାତର ଝୁଣ୍ଟିଆ ଖାଲି ସେଇଗୁଡ଼ା ଲଗେଇବ, ଖାଲି ଲଗେଇବ ଦେଖିବ। ଇଏ ଆଉ ଆମ ଝିଅ ଗୁନୁ। ସମସ୍ତେ ଲିପାକୁ କହୁଛନ୍ତି ସେ ତମ ମମି ଭଳିଆ ଦେଖାଗଲେ। ମମିର ମାନେ ଫିଜିକାଲ ଫେସ୍ ଗଢ଼ଣ ଯେମିତି, ଲିପା ସେମିତି ଦେଖାଯାଉଛି। ମାନେ ବାଣ୍ଠୁଟା, ଗେଡ଼ିଟା, ଟିମ୍ବିଟା, ଏଟା କୁମ୍ପି, ଏଟା କୁମ୍ପି। ଆମ ଘରର ସ୍ନେହ ଏମିତି। ଏ ଝିଅ, କାଲି ରିସେପସନ୍, କ'ଣ ସବୁ କରିବୁ? ମୁଁ ଶାଢ଼ୀ ଆଣିଲିନି, ସେ ଶାଢ଼ୀଟା ପିନ୍ଧିଦେଲି।
ମୋର ଗୋଟେ କଳା ଶାଢ଼ୀ ଅଛି।
କେଉଁ କଳା ଶାଢ଼ୀ? ଦେଖିବା, ଭଲ କାମ ହେଇଛି ନା ଷ୍ଟୋନ୍?
ହଁ।
ମରାଳ?
ହଁ।
ଦେଖନ୍ତୁ ଟିକେ। ହ୍ୟାଲୋ, ସେ ଶାଢ଼ୀ ଥୋଇକି ଆଇଛି। କଳା ଶାଢ଼ୀ ହେଲେ କଳା ଚୁଡ଼ି ଟିକେ ଆଣିବାକୁ ପଡ଼ିବ। ଏଇଟା ମୋ ଗୁନାଟା, ଏଇଟା ମୋ ଗୁଡୁଲିଟା ଏଇଟା। ଆ ଆ ଧନ, ତୁ ଆ ମାମୁଁକୁ। ଏଇଟା ବା ପିନ୍ଧିଥିଲୁ ଗୋଟେ ଦେଖିଛି।
ମମି, ମୁଁ ଗଲି କେତେବେଳେ?
ଆଉ ଶୁଅନା ରେ, ଦୁନିଆ କାମ। ଦିଦି ପିନ୍ଧେଇ ଦଉଛନ୍ତି ବୋହୂ ପିଲାଙ୍କୁ। ମା ଝିଅ ଚା ପିଉଛନ୍ତି। ମୁଁ ଭିଡ଼ିଓ ଏଡିଟିଂ କରିସାରିଲିଣି। ଇୟରବଡ଼ ଲଗେଇ। ବଡ଼ ବୋଉ, ବଡ଼ ବୋଉ, ମୁଣ୍ଡା ମାରିବନି। ମୋ ବାବା କହୁଛନ୍ତି ବୋହୂ ପିଲାକୁ ସମସ୍ତେ ଗେଲ କଲେ, ବୋଉକୁ ମୋର କେହି।
ନାଇଁ।
ବାପା କୁହନ୍ତୁ କାହିଁ ସେଇଟା ହଉଛି। କାଟୁ କାଟୁ, ତତେ କାହିଁ କାଟୁଛି? କହୁଛି କାଟିବନି। ଦେଖରେ, ପଛପଟେ ତୋର କିଏ ତତେ ଘଷୁଛି। ତାକୁ ବଡ ଆନନ୍ଦ ତ ଘଷୁଥା। ସେ ଜମା ବନ୍ଦ ବନ୍ଦ କରିବନି, କହିକି ଗୋଡ଼ କହିବନି ଯେ ଛାଡ଼ ବୋଲି, ଏତିକି ହେଇଥାଏ ବୋଲି ସେ ଘଷିବ ସେମିତି। ବାପା ଇଏ କଳା କୁଣ୍ଡା ହେଇକି ଶୋଇଛନ୍ତି ଦେଖୁ।
ଆରେ ଗୋରି ହତ ଗରମ ହଁ।
କହିଲି ହେଲୁ କଣ କରିବା, ଭାଉଜଙ୍କୁ ଟିକେ ହସି ଦେଇଦେଲି। କହୁଛି ଦିଦି କେହି ନାହାନ୍ତି? ମୁଁ କହିଲି ନାହିଁ। କହିଲା ହେ ଶଳା କହିଲା କଣ ହଉଛି? କହିଲା ଗୋଡ଼ାକୁ ପିନ୍ଧା ଟିକେ କହିଲା ବ୍ରସ୍ କରିକି ଯାଉଛି।
ତିଲୁ, ତିଲୁ ବଡ ବାପାଙ୍କ ପୁଅ। ହଁ, ହଉ ଘଷିଦେ, ମୁଁ ମୋ ଭିଡ଼ିଓଟା।
କାହ୍ନାଇ।
ବାପା ମା।
ଭଲ ଲାଗୁଛି ରେ ପୁଅ ଟିକେ।
ହଁ କି ନାଇଁ କଣ? ହୁଁ, ତୁ ପାଣି ଗୋଡ଼ଟା ପାଣି ଟିକେ ପିଉନା, ଝାଡ଼ଟା ହେଇଯିବ। ହଁ, ତୁ ଦବୁ ଟିକେ ପାଣି।
ସେ ଉଠୁ ଆଗେ।
ଇଏ ତ ତାର ଅଭ୍ୟାସ, 9ଟା ବେଳ କାମ ଦିନ ଯୋଉ କାମ କାମଟା କେମିତି ହବ? ଆରେ କାଲି ଭୋଜି, ଆଜି ଯାହାହେଲେ ଆମକୁ ମାର୍କେଟ କରିବେ। ତାର କଣ ଶୋଇକି ଉଠିବ, ବାବା କହୁଛନ୍ତି ତ ତାର ରିକ୍ସ ନାହିଁ।
ବସିଲୁ ଏ ହାତ ଘଷି ଆସୁନା ଟିକେ ରାନୁ ଆଣେ ଆସେ। ରାନୁ କଣ ପିନ୍ଧିବାକୁ ଆଜି ଲିପା ଦିଦି ତାର ଭିଡ଼ିକି ଆଣୁଛି, ଦେଖିବ। ମାନେ କିଏ କଣ ଆଣିନ୍ତି ସବୁ ଦେଖିବ। ରାନୁ।
ମୋର ହଳଦିଆ ଶାଢୀଟା ଅଛି ଗୋଟେ ନେଇଗଲା।
ନଉନୁ, ସେ ଲଗେଇ ଦଉ ନବୁ ତାକୁ ସିନା ଦବୁ, ତାଠୁ କଣ ହାତରେ ବଳେଇ ସେ ଆଉ କାଇଁ ଆଣିଦବୁ, ଚାଲୁନୁ ଯିବା ସେଠିକି ଆଣିବା।
ଶାଢୀ ଅଛି ଗୋଟେ।
କାହାର? ହଁ, ଦେଖି ରାନୁ ଆସୁନୁ। ଏଇ ସେଟ୍ ରାନୁ, ଏ ସେଟ୍ଟା କେତେ ଲାଗିଲା?
ରାନୁ।
ଖୋଲିଲୁ ଝିଅ ଟିକେ, ଝିଅ ଟିକେ ଖୋଲିଲୁ, ଟୁଇଙ୍କଲ ଖୋଲିଲୁ ଦେଖିଆ। ତାର ଜମା ତା ବାହାରକୁ ତାର ବ୍ଲଗ୍ କରିବିନି ମୁଁ। ସେ ଜମା ସେ ପରା ଶଳା ଜମା। ଭଲ ଲାଗୁଛି ନା ଏଇ କପଡ଼ା କିଲେ ଝିଅ? ଏକା କପଡ଼ା ବ୍ଲାଉଜଟା ବି ଭଲ ଅଛି, ପ୍ରିନ୍ସେସ୍ କଟ୍ କରିଛି ବୋଧେ। ଭଲ ଲାଗୁଛି ନା? କଣଟା ଏଟା କିଏ ତିଆରି ଥିଲା ତୋ ନା? କେତେ ଟଙ୍କା କିଲୋ ଲେଖିବା ଦବୁ ସେଟା? ବିସ୍କୁଟ ଗୁଡ଼ା ଖାଇଦେ, ତୋ ପଖାଳ ଖାଇବା। କଣ କହୁଛୁ ସୁନ୍ଦରୀ? ଏ ସୁନ୍ଦରୀ, କୋଳକୁ ଆସିବ ଟିକେ। ତୋତେ କହିଥିଲି ପ୍ରତି 5 ମିନିଟରେ ଥରେ ମତେ ସେ କୁନ୍ଦେ କୁନ୍ଦେ କରିବୁ। ଯେତେ ତ ଦେଲି ବିଡ଼ି ଟିକେ ସକାଳୁ ମୁଁ କୁନ୍ଦେ କରିବି। ପଳେଇଲା ସେଠୁ ସିଆଡ଼େ, ଆଲୋ ସେଠୁ ପଳେଇଲା ସିଆଡ଼େ। କଣ ଜରି ଚୁରି ଗଲେ କଣ ଆସିଗଲା କି? ହ୍ୟାଲୋ ବାବୁ, ବିସ୍କୁଟ ଗୋଟେ ବିସ୍କୁଟ ଟିକେ ଖାଇଦେ। ମାମୁଁ ଏଇନା ସବୁ ଆଣିକି ଆସିକି ମାଛ ଫାଛ କଣ କହୁଛନ୍ତି, ଆଣିଲେ ଖାଇବା ସକାଳୁ ସକାଳୁ। ଏ କୁନ୍ଦି, ଟିକେ ଭିଡ଼ିଓ ଆଇ ମୋ ପାଖକୁ ପଳଉ ଟିକେ। ମୋ କୁନ୍ଦେ କୁନ୍ଦେ, ମୋ କୁନ୍ଦେ ମୁନ୍ଦେ।
କୁନ୍ଦେ ମୁନ୍ଦେ ଦାନା, କୁନ୍ଦେ ମୁନ୍ଦେ ନୁହଁ, ରାଥଡ଼କୁ ପେଣ୍ଠି।
ମୋ କୁନ୍ଦେ ଏ କାହା ମାଇବ? ତୋ ମାଇଁ।
ସଫା କରିବାକୁ ଦି ଜଣ କିଏ ବାହାର।
ଚାଲ, ମତେ ଦିଅ, ମୁଁ ସଫା କରିଦେବି। ବ୍ଲିଚିଂ ପଡୁଛି ଘରେ। କଣ କରିବାକୁ? ଆଁ? କୂଅରେ ବା। ସେ କୂଅରେ ନୂଆ ପାଣି ପଶି ଯାଇଛି ଯେ ସେ କୂଅ ପାଣିଟା କେମିତି ଗୋଟେ ଅଜୀବ ସ୍ମେଲ୍ ହେଉଛି ହେଲା। ସେଥିପାଇଁ ମୁଁ କହିଲି ମମିକି ବ୍ଲିଚିଂ ପକେଇଦେବା। ଆରେ ମୋ ହାତ ଖାଇଯିବ, ମୁଁ ବ୍ଲିଚିଂ ପାଣିରେ ହାତ ବୁଡ଼େଇଦେଲି। ଭାଇ, ବ୍ଲିଚିଂ ପାଣିରେ ହାତ ବୁଡ଼େଇଦେଲି, କ'ଣ ହବ ମୋ ହାତ?
କିଛି କିଛି ନାହିଁ।
ନାଇଁ, ମୋର ହାତ ମୋର ପୋଡ଼ି ଜଳି ଯିବନି ତ?
କିଛି କିଛି ନାହିଁ।
ମାନେ କାଲି ଆଇଲା ବେଳକୁ ମୋ ସାଙ୍ଗସାଥି କହିଲେ, ତୁ ଏମିତି ପୋଡ଼ି ଯାଇଛୁ।
ଚପଲ ହଳଟା ଥୋଇଥିଲି ଦୁଆର ମଝିରେ, କି ନେଇ?
କୁକୁର ଭାଇ, ମୋର କାଲି ଜଣେ ନାନୀ ଆସିଥିଲେ ଭୁବନେଶ୍ୱରରୁ, ତାଙ୍କ ଚପଲ ନେଇଗଲା।
ଚପଲ, ନୂଆ ଚପଲ ହଳଟା।
ହଁ, ଦିଟା ଯାକ ନେଇଯାଇଛି।
ଦିଟା କି କିଏ ପିନ୍ଧି ଯାଇଛି କେଜାଣି।
ହଁ, ଯାଇଥିବେ, ମୋ ବାବା ପିନ୍ଧିକି ପଳେଇଥିବେ। ବାବା ନେଇଥିବେ।
ଏଇନା କୋଉଠି କୁକୁର ନେଇକି?
ମୋ ବାବା ନେଇଥିବେ।
ହଁ, ସେଟା ଗୋଟା ନେଇଯିବ, ଗୋଟା ପଡୁଥିବ।
ଚାଲ, ଏଇଟା ରହିଲା ଆମ କୂଅ। ଆଉ କଣ ପାଣି ଗୋଟା ଏଟା ସ୍ମେଲ୍ ହଉଛି। ମୁଁ ସକାଳୁ ମୋ ବାନ୍ତି ବାହାରି ପଡ଼ିଥାନ୍ତା ଆଜି।
ଗୋଟାର ପାଣି।
ନାଇଁ, ପାଣି ଠିକ ଥିଲା, ଏଇ ଯୋଉ ବର୍ଷା ହେଇଗଲାନି। ହଁ, ସେ କେମିତି ଗୋଟା ହେଇଯାଇଛି ଆଉ।
ଥଣ୍ଡା ଆସିଗଲା ତ, ଆଜି ଆସିବେ, ପଳେଇ ଆସିବ।
ତ ଚାଲନ୍ତୁ, କାଲି ରିସେପସନ୍ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ସେଇଟା ଖନ୍ଦାଶାଳ ହେଲା, ଏଟା ଷ୍ଟେଜ୍ ବନ୍ଧା ଚାଲିଛି। ଆଜି 1 ତାରିଖ। ଗେଟ୍ଟା ସେଇଠୁ ଷ୍ଟାର୍ଟିଂ। ମୋ ମମି ହେଲା ଚୁଟି କୁଣ୍ଡାଉଛି ଏଇଠି। କାହିଁକି ନା ମୋ ଶାଶୁ ମା ବାବା ସବୁ ନେଇକି ଆସି ବୋହୁ ହାତକୁ ଟେକି ସାରିଲେଣି। ଆମେ ପଖାଳ ବାବା ଖାଇବୁ ନା? ମୁଁ ପଖାଳ ଖାଇବି ମୋ ପାଇଁ ଯେ ତୁ କାହିଁ ତ ଖାଇବୁନି ଆଜି ଗୁରୁବାର? ମାଛ ବୋଉ ଖାଇବ ପରା। ଆଉ ସିଏ ଖାଇବ ଆଜି ବା, ତାର ଏଇନେ କିଛି ନାହିଁ, ବ୍ରତ ନହେଲା।
ଖାଇବ, ତୁ ଖାଇବୁ?
ତୁ ଖାଉନୁ ଗୁରୁବାର? ଆଁ, ଖାଉଛୁ ଟି? ହଁ।
ଯାଉନା, ବସିଲ ତାକୁ ନେଇକି ଖାଇବାକୁ।
କାହାକୁ? ମୁଁ ଖାଇବିନି ହେରା। ନା, ମୁଁ ଖାଇବିନି, ମୁଁ ପଖାଳ ଖାଇବି। ଯା ଯା ଯା, ଘୋଳ କୂଳବଧୁ।
ନନ୍ଦନ ଗାଡ଼ି କୋଉଠି?
ତୁ ତା ଆଗରେ ଗୋଟା ରୁଗ୍ନ ସୁଗ୍ନ ମଣିଷ ଭଳିଆ ଦେଖାଯାଉଛୁ। ସେ ପୁରା ଫୁଟି ମାନେ ବୋଉ ମାନେ ଇଏ କଣ? ଆଚ୍ଛା, ଠିଆ ହଉନା ଟିକେ ପାଖକୁ। ବାବା, ତାକୁ ଟିକେ କହିଲେ ପାଖକୁ ଠିଆ ହବ। ତୁ ବାବା, ଇଏ ତା ଆଗରେ ଗୋଟେ ରୁଗ୍ନ ସୁଗ୍ନ ମଣିଷ ଭଳିଆ ଦେଖାଉନି ମାନସ। ସିଏ ପୁରା ଚମକୁଛି, ସିଏ ପୁରା ଚମକୁଛି, ଇଏ ତା ଆଗରେ ଗୋଟେ ରୋଗିଣା ମଣିଷ। ତମ ପୁଅର ଗ୍ଲେଜ ନାହିଁ, ବିନା ଗ୍ଲେଜ ମଣିଷ ସିଏ। ତମ ପୁଅର ନାହିଁ କି ତମ ଝିଅର ନାହିଁ, ଗ୍ଲେଜ କେବଳ ମୋର।
ଲଗେଇ ଦଉଛି ଗ୍ଲେଜ ମୋର।
ଯେତେବେଳେ ବାହା କରିଥିଲି ହଇରାଣ।
ବାବା, ହଇରାଣ କରିବିନି। ମତେ ଗୋଟେ କଥା କହୁଛ, ପୁଣି ଆଉ ଗୋଟେ କଥା କହୁଛ।
ନାଇଁ, ତୋର ମୁଁ ମରିଗଲେ ତତେ ହେଲେ ତୁ ଭାବୁଥିବୁ ମୁଁ ଟଙ୍କା ମୁଁ କେବେ କାହାକୁ ଦେବିନି। ମୁଁ କହିଛି ମାନେ ତତେ ବରାବର ତତେ କହି କରିକି ତୋର ମୁଁ
ମତେ ହାର ଦରକାର। ତମେ କେତେରେ ହାର ଦଉଛ ଦିଅ, କିନ୍ତୁ ମତେ ହାର ଦରକାର।
ମୁଁ ସେ 10 ଗ୍ରାମ ତୋର କରିଥିଲି, ସେ 10 ଗ୍ରାମ।
କିନ୍ତୁ ମତେ ବାହା ହେଲା ବେଳେ କୁହାଯାଇଥିଲା ଯେ ମୋର 13 ଗ୍ରାମରେ ହେଇଛି।
ନାଇଁ, ମୁଁ ନାଇଁ, ମୁଁ ମା ନାଇଁ, ମୁଁ କେବେ ଏବେ ବି ସୁଦ୍ଧା କହୁଛି, ଅଛି ନା ଜିନିଷ।
କେତେ ଝିଅ?
ମୁଁ ଯଦି ବାପା ଜିତିବାକୁ ମାନେ ଗୋଟେ 1 ପଏଣ୍ଟ କଲେ ଅଧିକ ଥିବ ଆଉ।
ହଁ, ତାହେଲେ ଯେତିକିରେ ଦଉଛ ଦିଅ, ମତେ ହାରଟା ଦବ, ମତେ ହାର ଦବ।
କାଇଁ, ମୋ ଝିଅର କ'ଣ? ମୋ ଝିଅ କ'ଣ କରିବ? ମୋ ଉପରେ କାହିଁକି ଦେବେ? ମୁଁ ତ ଝିଅଟା ଖୁସିରେ କହୁଛି, ମୁଁ ତ ତୋ ପାଇଁ।
ଆଉ ତମେ ଟଙ୍କା ଦବ ତାହେଲେ 1.5 ଲକ୍ଷ ଟଙ୍କା ଦେଇଦିଅ। ତାହେଲେ 1,20,000 ଦିଅ। 1,20,000 ଦବ। ନାଇଁ ବାବା, 80,000 ଜମା ନୁହଁ। ମୋ ବାବାଟା, ମୁଁ କାନ୍ଦି କାନ୍ଦି ମରିଯିବି। 80,000 ବାବା ହାର ନାହିଁ ତମ ନାଇଁ। ତମ ପୁଅର ତ ବ୍ରେସଲେଟ୍ ଆଉ 80,000 ପଡିଗଲା, ମୁଁ କଣ କରିବି?
ତୁ ମତେ କାଇଁ?
ହଁ, ମୋ ବାବାଙ୍କର କେଡେ ବଡ ମୁଣ୍ଡ ନା ମୋର ମୁଣ୍ଡ? ନାଇଁ ନାଇଁ, ମତେ ପୁଅ କହିଛି, ମମି କହିଛି ବା ହାର ଦବ।
ନା।
ମତେ ହାର ଦବୁ ଟୋଇଙ୍ଗିଲି, ମତେ ହାର ଦବୁ, ମୁଁ କାନ୍ଦିବି ନହେଲେ।
ତାହେଲେ ମୁଁ ଗ୍ୟାସ୍ ତୁ ଟିକେ ଯାଉନୁ ତା।
ଲିଜାଦି, କଣ କରୁଛୁ? ଆଁ? ମୁଁ ଭାତ ଖାଇବି ଘରେ ଗଲେ, ଘରେ ଭାତ ଖାଇବି।
ଖାଇସାରିଲାଣୁ?
ଖାଇବି ଗଲେ।
ଖାଇନୁ ତ? ଖାଇବି, ମୁଁ ଖାଇବିନି ମୋର।
ଲେବର କାମ କରୁଛି। ତୁ ନୁହଁ, ତୁ ନୁହଁ ବି ଏଇଠି ଅନେଇଲୁ ରେ, ଏ ଅନେଇଲୁ।
କାହ୍ନୁ।
ସେ ଲେବର କାନୁ ନୁହଁ। ଏ ସଇଲା ରେ, ଯିବା ଯିବା ଦ ଯାଇ। पैसा पैसा है तो सब कुछ है।
ଭାଇ ଆଜି ଦେଇଦେଲା ମତେ।
वो पैसा है तो सब कुछ है मेरे पास।
ଆମ ସିପୁ ମତେ ଦେଇଦେଲା।
ରବର ଆଣୁଡା ମାରେ ଟିକେ।
କୋ ବାହାଘରକୁ ଉଡିଆ ହବ, ରିସେପସନକୁ ବଣ୍ଟା ହବ ସମସ୍ତିକି 500 ଲେଖା, ଯିଏ ଆସିବ। ଏଇଠି ଆଇଲେ।
ଆଲା ନନାକୁ ସକାଳ ପାଇଲେ ଗୋଟେ ଦଭରି ମୁଣ୍ଡିଆ ଦବୁ ନନା। ପଇସା ଆଙ୍କ ପାଖେ। ଏ କଣ ଗୀତଟା କିଏ ଗଲା? ଚାଲନ୍ତୁ, ଲିପା ଦିଦି ମାଛ ଭାଜୁଛି, ମୁଁ ସେଠି ଭଜା ଭାଜୁଛି। ଦିଦି, କଣ କରୁଛ ଲିପା ଦିଦି? ସେ ମୁଁ ଆମେ ଦେଖି ତ ଚାଲନ୍ତୁ, ମାନେ ବି ଖାଇବୁ। ଖାଲି ମୁହଁ ଲୁଚେଇଲା ସିଏ, ଖାଲି ମୁହଁ ସେଇପଟେ ତ ଲଜ୍ଜା ଛଡ଼େଇବି ତତେ। ବସ୍ ଟୁଇବ ଝିଅ ବ। ଆଉ ଭାଇ ମୋ ସେବା କରୁଛି। ଚିପୁନୁ ଏମିତି ବୋହୁ ପିଲା ଭଳିଆ ଏମିତି ସେବା କଲେ, ଭଲ ଚାକରଟେ ମୁଁ ରଖିଛି।
ବୋହୁ ହେଲେ ବହୁତ ପିଅନି।
ଆରେ ତୋ ସ୍ତ୍ରୀ ଯେତେବେଳେ ଆସିବ, ତୁ ତାର ଚିପି ପାରିବୁନି। କିଏ କଣ?
ପଳା ପଳା।
ମାନେ ତାର ତ ହିଁ ତା ସ୍ତ୍ରୀ ଚାକର। ଆରେ ହଁ, ସେଇ ଚିପିକି ଧ, ସେଇ ଚିପିକି ଧ। ଗେଲ କରି କରି ଯିବୁନି। ମୋ ଦିଦିଲ, ମୋ ଧନଲ, ମୋ ଥଣ୍ଟି ଅପାଲ, ମୋ ନାନୀଲ ଜାଣ ମଳି।
ଭଲ ନା।
ମଳି ମୋ ଭାଇଟା।
ମୋଡ଼ା ଖାଉଛୁ ବୋଲି ନା ଭାଇଟା ଲୋ।
ମୋଡ଼ା ଖାଉଛୁ ବୋଲି ଆଇଲା ଦିନ ମୋଡ଼ିଲାଣୁ କାନ ହୁଅନ୍ତା ଟିକେ।
ଦେଖିଲ କିଏ ଲୋକ ଇଏ।
ମୋ ଭାଇଲ। ଆଜ୍ଞା ବାବା।
ସାନ ଦିଦି, ମମି କଣ ଖାଇବେ ତମ ପାଇଁ କଣ କରିବେ?
ଜମା ରାଜି ହଉନଥିଲା ଘଷିବାକୁ, ଯେମିତି କହିଲି 50 ଟଙ୍କା ଦେବି, ଘଷିବାକୁ ରାଜି ହେଲା ଲୋ। ପଇସା ପାଇଁ ସାଲା କୁଛ ବି କରେଗା।
ଜମା ଘଷୁନଥିଲେ ନା, ମୁଁ ଘଷି ପାରିବିନି। ମୋ ପଇସା 50 ଟଙ୍କା ନବ। ଭଲ ଘଷୁନୁ ଟିକେ ଯେମିତି। ମୁଁ ଏସି ଲଗେଇ ଦଉନ ନହେଲେ। ଏଇଟା ଖୋଲି ଗରମ ହଉଛି ବା ତାକୁ। ଆମ ପୁଅ ଥିଲେ କଥା, ତାକୁ ଗରମ ହଉଛି ନା ତତେ ଗରମ ହଉଛି?
ଛାଡି ଛାତ କହିଲ ଏମାନେ ଏ ଯୋଉ ଶୁଖୁ ଏଇନା।
ନାଇଁ।
କହୁନା।
ହଁ, ହଉଛି। ତା ରୂପକୁ ଦେଖ, ତା ମୁଖକୁ ଦେଖ ରଞ୍ଜୁନୁ। ହଁ, ଭାତ ପଖାଳ। ହଁ, ସେ ସବୁ ଆଇଁଷ ଖାଇବେ। ହଁ, ମୁଁ ସେଇଆ କହୁଛି, ଡାଲମା କରିଦବା, ଭଜା ମାଛ ଅଛି, ଖାଇଦବା। ସମୟ ବେଶୀ ହେଇଗଲାଣି 1:30, ଆଉ ମୁଁ ଏବେ ଗାଧେଇକି ଆସିଲି। ସମସ୍ତେ ଗାଧେଇ ପଡ଼ିଥିବେ, ବାକି ମୁଁ ଖାଲି ଗାଧେଇ ନଥିଲି। ପାଉଡର କରିଥିଲି। ଏ ସାଉଣ୍ଡ କି ଗୀତ ବଜିବ? କ୍ଲେମ୍ ବାଜିବ। ଏ କ୍ଲେମ୍ ବାଜିବ ମୋର ଗୀତ ବଜାନି। ଆଲେ ରସୁଣ ଗୁଡ଼ା ପାଇନାହାନ୍ତି। ମିରର ପାଇଲିନି ତ, ଏମିତି ଲଗେଇ ଦଉଛି ଆଉ। ଆରେ କଣ ଗୋଟେ ଗୀତ ବାଜୁ ବାହାର। ଏ କେନୁ କ୍ଲେମ୍ ବାଜିବ ବାବୁ, ତୁ ଗୀତ କମା, କ୍ଲେମ୍ ବାଜିବ। ଇଏ କଣ ଗଲା? କାଜଲ ମାଜଲ ସେ କୋଉଠି ଥୋଇଛି? ସେ ପେନସିଲ କାଜଲଟା କଣ ଲାଗିଲା ମାନୁ? ଏ ଟୁଇଙ୍କଲି। ଝିଅ ଟିକେ ସିନ୍ଦୁର।
ଶୁଣ, ସେ
ଆଣିକି ଦେ।
ଏ
ବଡ ଭଉଣୀ କହିଲା ମାନେ ତ ମାନିବୁ ବୋଲ, ଆଣିକି ଦବୁ, ହାତକୁ ଦବୁ, ଦେ ଆଣି।
ପୁଅ ଏଇଟା ତମେ କାଢିଥିଲ କି? ତାକୁ କଣ ବାପା ଥୋଇପାରିଲୁନି?
ନାଇଁ, ସିଏ କାଢିନି, ଟୁଇଙ୍କଲି କାଟିଲା।
ସେ ବଦମାସ ପିଲା କାଢିବାକୁ ଥୋଇଛୁ, ମୁଁ ବହୁତ କରିପାରିବ। ଆରେ ବାପା, ଗାଧେଇଛ? ଗାଧେଇଛ? କାହ୍ନା, ତୁ ଗାଧେଇଛୁ?
ମୁଁ ଗାଧେଇନି।
ଗାଧେଇନୁ?
ଗାଧେଇବି ନା।
ତୋ ଦେହ
ଲଗେଇବ ଏମିତି ଟିକେ।
ବୋଲ ଗଲା ବଡ ଭଉଣୀ ସହିତ ମାନିବୁ ଦେଖୁଛୁ। ଏଇଟା ମତେ ଗୋଇଠା ପକେଇଛି। ମୁଁ ଶୋଇଥିଲି, କହିଲି କହିଥାନ୍ତି ଝିଅ। ମୁଁ ଶୋଇଥିଲି, ଚିଡେଇ ଦେଲି ଯେ ଆସିକି ମତେ ଚକୁଳି ଦେଲା, ଗୋଇଠା ପକେଇଛି। ହସି ହସି ତୁଇ ଗଡ଼ିଲା ତ ଆଉ ଦିଦି ଏମିତି ମାଡ଼ ଗୋଟି ହଉଛି। ମୁଁ ତାକୁ ଚିଡେଇ ଦେଲି, ସେ ବାଡ଼େଇବ ମତେ। ଦେଖୁଥିଲି ତ ମା କେମିତି ମାରୁଛି। ମାଇଲା ଲୋ ସେତିକି ବେଳେ ଦେଖିଥିଲେ ମୁଁ ସେ ଦେଇଥାନ୍ତା। ମାଇଲା।
କ୍ଲିପଟା ଲଗେଇବୁ, ଗୋଟେ କ୍ଲିପ୍ ଲଗେଇବୁ।
ଲଗେଇଥିଲା ତ କଣ କରିବ? ପଡ଼ିଲା।
ଏଥର ବାହାଘର କରୁନ, ଏଥର
ଆଉ ଖୁଆଇ ଦେଇଥିଲ। ଚାଲନ୍ତୁ, ରେଡି ହେଇଗଲି। ଭଣଜା ଭଣଜିକି କୋଳରେ ଶୁଆଇକି ଲଗେଇ ଦଉଛି କ୍ରିମ୍ ପାଉଡର।
ସବୁ ଗୋଟେ ଗୋଟେ ମୋବାଇଲ ଧରିକି ବସିଛନ୍ତି। ପ୍ଲେନ୍ ବାଜିଗଲା। ଏ କିଏ ବଜାଉଛି ଗୀତ? ଗୀତଟା କିଏ ବଜାଉଛି? କହ୍ନେଇ, ବନ୍ଦ କର ବାବୁ। ଦେଖେଇ ସେଣ୍ଟ ପକେଇଦିଏ ମା। ତାକୁ ଲଗେଇଦେ। ଗୁନି, ଗୁନୁ ମୋର ଲିପଷ୍ଟିକ ଲଗାଉଛି ଟି। ଓ ପାଲ ଏ ଗୁଦୁଲୁ ଗୁଦୁଲୁ ଗୁମ୍ମା ଗୁମ୍ମା। ମାନ୍ଦୁ ମାନ୍ଦୁଲା।
ମାନ୍ଦୁକି।
ତ ଲିପା ଦିଦିର ଭାଇନାକୁ କାହ୍ନୁ ଘଷୁଛି। ଚାଲନ୍ତୁ, ସେ ତା ଶାଶୁ ମାଙ୍କୁ ଲଗେଇ ଦଉଛି ଅଳତା। ଆମ ସମସ୍ତଙ୍କୁ ଲଗେଇଦେଲା, ତାପରେ ଏବେ ତା ଶାଶୁ ମାଙ୍କୁ ଲଗେଇ ଦଉଛି। ବାଢୁଛି କାହ୍ନୁ, ଆସେ।